ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପୁରୁଣା ପାଟଣାଠାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 35 ବର୍ଷୀୟ ବି ବେଣୁ ଗୋପାଳ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡିଠାରୁ କୌଣସି ଏକ କାମରେ ବାଇକ୍ ଯୋଗେ ପୁରୁଣାପାଟଣା ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା। ଏହି ସମୟରେ ହଠାତ୍ ମହିନ୍ଦ୍ରା ଗାଡ଼ିଟି ପଛପଟୁ ଧକ୍କା ଦେଇ ବେଗରେ ଚାଲି ଯାଇଥିଲା। ମହିନ୍ଦ୍ରା ଗାଡ଼ି ଧକ୍କାରେ ବେଣୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ବେଣୁକୁ ଶ୍ରୀକାକୁଲମ ନେବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁରୁଣା ପାଟଣାରେ ଶବ ବ୍ୟବଚ୍ଛେଦ ନଥିବା ବେଳେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବକୁ ଅଣାଯାଇଛି। ସ୍ୱର୍ଗତ ବେଣୁ ଜଣେ ଭଲ ମଣିଷ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।